ମୋ ସ୍ବାମୀଙ୍କ ହତ୍ୟାକାରୀ ସର୍ତ୍ତମୂଳକ ଜାମିନରେ ଆସି ଟିଟିଲାଗଡର କ୍ରାଇମ ସିଣ୍ଡିକେଟ୍ ଚଲାଉଛନ୍ତି। ଟିଟିଲାଗଡରେ ଚାଲିଛି ଆତଙ୍କରାଜ। ସ୍ଥାନୀୟ ବିଧାୟକଙ୍କ ଡାହାଣ ହାତ ସାଜିଛନ୍ତି ଏହି ହତ୍ୟାକାରୀ। ବିଧାୟକଙ୍କ ପ୍ରୋତ୍ସାହନରେ ଅପରାଧୀମାନେ ବ୍ୟବସାୟୀ ଓ କ୍ରସର ମାଲିକଙ୍କୁ ଲୁଟୁଛନ୍ତି। ଟିଟିଲାଗଡ଼ ଥାନା ଏବେ ଗୁଣ୍ଡାଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ସାମ୍ବାଦିକ ସମ୍ମିଳନୀ କରି ନିଜ ସ୍ୱାମୀ ଅଭିମନ୍ୟୁ ସାହୁଙ୍କ ହତ୍ୟାକାରୀ ଆଲୋକ ଦାସ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସି କିଭଳି ଟିଟିଲାଗଡ଼ରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଟୁକୁନି ସାହୁ। ସ୍ଥାନୀୟ ବିଧାୟକଙ୍କ ପ୍ରୋତ୍ସାହନରେ ଦୁଇ ଅପରାଧୀ ଆଲୋକ ଦାସ ଓ ସନ୍ତୋଷ ରାଣା ଟିଟିଲାଗଡ଼ରେ ଆତଙ୍କରାଜ ଚଳାଉଥିବା ଅଭିଯୋଗ କରିଛନ୍ତି ଟୁକୁନି। ନିକଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣା ପରେ ହତ୍ୟାକାରୀ ଆଲୋକ ଦାସର କ୍ରାଇମ୍ ନେଟୱାର୍କର ପର୍ଦ୍ଦାଫାଶ ହୋଇଥିଲା। ତେଣୁ ବିଧାୟକଙ୍କୁ ତୁରନ୍ତ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି ଟୁକୁନି ସାହୁ।
ସରକାରଙ୍କର ପ୍ରତିନିଧି ହିସାବରେ ସେଠି ଯିଏ ନିର୍ବାଚିତ ହେଇଛନ୍ତି, ତାଙ୍କର ବଳ ପ୍ରୟୋଗ କରି ସେ ସମସ୍ତଙ୍କୁ ଯେଉଁଭଳି ଭାବରେ ଭୟଭୀତ କରୁଛନ୍ତି, କେବଳ ଚାନ୍ଦା ଆଦାୟ କରୁଛନ୍ତି, କେବଳ ଲୋକମାନଙ୍କ ତଣ୍ଟି ଚିପି ସେମାନଙ୍କୁ ହଇରାଣ କରୁଛନ୍ତି, ଆଉ SC ST ଜମି ପରମିସନ୍ ଲାଗି ପ୍ରେସର କରି ସବଡିଭିଜନରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି।
କାହାର ପ୍ରୋତ୍ସାହନରେ, କାହାର ଶକ୍ତିରେ ଏ ଦୁଇ ଜଣ କ୍ରିମିନାଲ ଆଲୋକ ଦାସ ଏବଂ ସନ୍ତୋଷ ରଣା ଟିଟିଲାଗଡ଼ ସହର ଭିତରେ ପଶିଲେ? ଯେଉଁ ସର୍ତ୍ତରେ ସୁପ୍ରିମକୋର୍ଟ ବେଲ୍ ଦେଇଥିଲେ, ସେଇ ସର୍ତ୍ତକୁ ଉଲ୍ଲଂଘନ କରିକିରି ପୁନର୍ବାର କ୍ରାଇମ୍ ସିଣ୍ଡିକେଟ୍ ଚଲେଇଲେ। ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସେ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି।
2013 ମସିହା ବହୁଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ଆଲୋକ ଦାସ। 12 ବର୍ଷ ଜେଲରେ ରହିବା ପରେ ସର୍ତ୍ତମୂଳକ ଜାମିନରେ ଆସିଥିଲେ ଆଲୋକ। ନିକଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଆଲୋକ ଦାସ ମାଷ୍ଟର ମାଇଣ୍ଡ ଥିବା ଜଣାପଡ଼ିଥିଲା। ବଲାଙ୍ଗୀର ଏସ୍ପି ଏହାର ପର୍ଦ୍ଦାଫାଶ କରି ପୁଣି ଥରେ ଆଲୋକ ଦାସଙ୍କୁ ଗିରଫ କରିଥିଲେ। ସର୍ତ୍ତମୂଳକ ଜାମିନରେ ଆସି ପୁଣି ଥରେ ଅପରାଧ ଘଟାଇଥିବାରୁ ଆଲୋକର ଜାମିନ ବାତିଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବଲାଙ୍ଗୀର ଏସ୍ପି।
ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ଦେଖିଲା ପରେ ଆମକୁ ଜଣାପଡ଼ିଲା, ଗୋଟେ ଦିନ ପୂର୍ବରୁ ଆରାଉଣ୍ଡ ନାଇଟ୍ 9:25 ବହୁତ କଲ୍ସ ଆସିଥିଲା। ତାର ଗୋଟେ ଅଲଗା ମାଷ୍ଟର ମାଇଣ୍ଡ ଆଲୋକ ଦାସ ବି ଇନଭଲ୍ଭ ଥିଲା କରିକେ ତାର କନଫେସନ୍ ଥିଲା। ଦେନ୍ ତାର କ୍ରାଇମ୍ର ମୋଟିଭ୍ ଅଛି, ଏମାନେ ଲ୍ୟାଣ୍ଡ ପରଚେଜ ସେଲ୍ର ମାଫିଆ ମାନେ ଥିଲେ। କିଏ ବି ଲ୍ୟାଣ୍ଡ ଆମେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାଙ୍ଗରେ ବି ଆମେ ଡିସ୍କସନ୍ କଲୁ। ତାଙ୍କର ଯେଉଁ ଲୋକାଲ କୋର୍ଟର କଣ୍ଡିସନ୍ସ ଥିଲା, ବେଲ୍ କଣ୍ଡିସନ୍ସ, ଯଦି ସେ ୱିଟନେସ୍କୁ ଧମକାଇଛି, ଅଲଗା କ୍ରିମିନାଲ ଆକ୍ସନରେ ଇନଭଲ୍ଭ ହେଇଛି, ତାର ବେଲ୍ ଟର୍ମିନେଟ୍ ହେବ। ସେ ହିସାବରେ ବି ଆମେ ଆଲୋଚନା କରିକି ସେମିତି ଆକ୍ସନ୍ ନିଆଯିବ।
ଅନ୍ୟପଟେ ଟିଟିଲାଗଡ଼ ବିଧାୟକଙ୍କୁ ବଦନାମ କରିବା ବିଜେଡି ନେତ୍ରୀ ଟୁକୁନି ସାହୁ ବହୁ ଚେଷ୍ଟା କରୁଛନ୍ତି। ଏ ଅପରାଧୀମାନେ ପୂର୍ବରୁ ବିଜେଡିରେ ଥିଲେ। ଜେଲରୁ ଆସିଲା ପରେ ସେମାନେ କାହା ସହ ମିଶିବେ, ସେଥିରେ ବିଜେପି ବିଧାୟକଙ୍କ ଭୁଲ କେଉଁଠି ରହିଲା? ଲୋକ ପ୍ରତିନିଧି ହିସାବରେ କେଉଁ କାର୍ଯ୍ୟକ୍ରମରେ ଫଟୋ ଉଠାଇଲେ କ'ଣ ସେ ତାର ସହଯୋଗୀ ହୋଇଗଲା ବୋଲି ପ୍ରଶ୍ନ କରିଛନ୍ତି ଟିଟିଲାଗଡ଼ ଜିଲ୍ଲା ବିଜେପି ଉପସଭାପତି ଶିବାଜୀ ମହାନ୍ତି। ଟିଟିଲାଗଡ଼ର ଉନ୍ନୟନମୂଳକ କାମରେ ଅସହିଷ୍ଣୁ ହୋଇ ସେ ବିଧାୟକଙ୍କୁ ଏଭଳି ନିନ୍ଦା କରୁଛନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି।
ପରବର୍ତ୍ତୀ କାଳରେ ଯଦି କେଉଁଠି ବିଧାୟକ କେଉଁଠି ସାମାଜିକ କାମରେ ଯୋଗ ଦେଉଥିବେ, ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଫଟୋ ଆସିଯିବ କିମ୍ବା ତାଙ୍କ ସାଙ୍ଗରେ କୌଣସି ବସିବା ଜାଗାରେ, ଖାଇବା ଜାଗାରେ, କେଉଁଠି ପୂଜା ଜାଗାରେ କେଉଁଠି ଗୋଟେ ତାଙ୍କ ସାଙ୍ଗରେ ଫଟୋ ଆସିଯିବ, ତାକୁ ବେସ୍ କରି କୁହାଯିବ ଯେ କ୍ରାଇମ୍ ସିଣ୍ଡିକେଟ୍ ବିଧାୟକ ଚଲାଉଛନ୍ତି, ତାହେଲେ ବିଧାୟକଙ୍କ ପ୍ରତି ଅନ୍ୟାୟ ହେବ। ଆଉ ଏଥିରୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ବିକାଶମୁଖୀ ମାନସିକତା ଏବଂ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଗୋଟେ ଭଲ ନିର୍ବାଚନ ମଣ୍ଡଳୀ ପରିଣତ କରିବା ଯେଉଁ ଚେଷ୍ଟା, ସେଟାକୁ ବି ଆହତ କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ପ୍ରତିଷ୍ଠାରେ ଆଞ୍ଚ ଆଣିବା ପାଇଁ ଗୋଟେ ସେମାନେ ତାଙ୍କ ଯୋଜନା କରିଛନ୍ତି।
ଅଭିମନ୍ୟୁ ସାହୁ ହତ୍ୟାକାରୀ ଆଲୋକ ଦାସଙ୍କୁ ନେଇ ଟିଟିଲାଗଡ଼ ରାଜନୀତି ବେଶ୍ ସରଗରମ। ତେବେ ଏସ୍ପିଙ୍କ କହିବା ଅନୁସାରେ ହତ୍ୟାକାରୀଙ୍କ ସର୍ତ୍ତମୂଳକ ଜାମିନ କେବେ ବାତିଲ ହେଉଛି ଦେଖିବାର କଥା। Bureau report, Odisha Reporter.